ରାଜ୍ୟ ଅତିଥି ଭବନରେ ଏନ୍ଏଚ୍ଆର୍ସି ବୈଠକ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଏହି ବୈଠକ ହୋଇଛି। ଏନ୍ଏଚ୍ଆର୍ସି ରେଜିଷ୍ଟ୍ରାର ଯୋଗେନ୍ଦ୍ର ସିଂ ନେଇଛନ୍ତି ରିପୋର୍ଟ। ମାମଲା ନେଇ କିଟ୍ର ବିବାଦୀୟ ଅଧ୍ୟାପିକାକୁ ପଚରାଉଚରା ପରେ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବୈଠକରେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଯୋଗ ଦେଇଛନ୍ତି। କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ତଦନ୍ତରେ କମିଶନରେଟ୍ ପୋଲିସ ସମସ୍ତ ପ୍ରକାର ସହଯୋଗ କରିବ। ସେଥିପାଇଁ ଏନ୍ଏଚ୍ଆର୍ସି ଟିମ୍କୁ ସ୍ୱତନ୍ତ୍ର ଅଧିକାରୀ ଦିଆଯାଇଛି। ଯାହା ତଥ୍ୟ ପ୍ରମାଣ ମାଗିଛନ୍ତି ସବୁ ଦିଆଯାଇଛି। ଆଜି ମଧ୍ୟ ପୁଣି ଥରେ କିଟ୍ ଯାଇପାରନ୍ତି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ଏନ୍ଏଚ୍ଆର୍ସି ଟିମ୍ କିଟ୍ରେ ତଲାଖୋଲା କରିଥିଲେ। ଯୋଗେନ୍ଦ୍ର ସିଂଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ କିଟ୍ର ଦୁଇ ଜଣ ବିବାଦୀୟ ମହିଳା ଅଧିକାରୀ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ଛାତ୍ରୀଙ୍କ ଉପରେ ଦାଦାଗିରି କରିଥିଲେ। କେଉଁ ପରିସ୍ଥିତିରେ ନେପାଳୀ ଛାତ୍ରୀ ପ୍ରାଣ ହରାଇଲେ ସେ ବାବଦରେ ଟିମ୍ ପଚରାଉଚରା କରିଛି।
ଏଟା ଷ୍ଟେଟ୍ ଗେଷ୍ଟ ହାଉସ୍ ଆସିଛି। ଏଠି NHRC team ଅଛନ୍ତି। ବିଇଙ୍ଗ କମିଶନର ତାଙ୍କ ପାଖେ ଆସିଛି। ସେମାନେ 2 ଦିନିଆ ଗସ୍ତରେ ଆସିଛନ୍ତି। ସେମାନେ କିଟ୍ରେ ଯେଉଁ ସୋସାଇଟି ସବୁ ଅଛି ତା ଉପରେ ଅନୁଧ୍ୟାନ କରୁଛନ୍ତି। ତ ସେଇ ବିଷୟରେ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ତାଙ୍କ ସାଙ୍ଗେ କଥା ତଦନ୍ତ ଇତ୍ୟାଦି ଚାଲୁଛି, କିନ୍ତୁ ଏବେ ବର୍ତ୍ତମାନ ଏଟା ତଦନ୍ତ ଚର୍ଚ୍ଚା କରିବାଟା ଫୋରମ୍ ନୁହେଁ। ସେଟା they are doing their own enquiry.